ବୟସର ଅପରାହ୍ନରେ ପଡ଼ିଲା ହାତଗଣ୍ଠି। ସାତ ଜନ୍ମର ସାଥୀ ହେଲେ ଚୈତନ୍ୟ-ଚମ୍ପା। ବୃଦ୍ଧାବସ୍ଥାରେ ପାଲଟିଲେ ପରସ୍ପରର ସାହାରା। ପ୍ରେମ ଏକ ଶାଶ୍ୱତ ଅନୁଭୂତି। ଏହା ବୟସର ସୀମା ମାନେନା କି ଶାରୀରିକ ଅକ୍ଷମତା ଆଗରେ ହାର ମାନେନା। ଯେତେବେଳେ ଜୀବନର ଅପରାହ୍ନରେ ନିସଙ୍ଗତା ମାଡ଼ି ଆସେ, ସେତେବେଳେ ସାହାରା ପାଇଁ ଗୋଟିଏ ହାତର ଆବଶ୍ୟକତା ଖୁବ୍ ବେଶୀ ଅନୁଭୂତ ହୁଏ। ଏମିତି ଏକ ନିଆରା ପ୍ରେମ କାହାଣୀ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁଠି ଦୁଇ ଜଣ ଅସହାୟ ବୃଦ୍ଧ ବୃଦ୍ଧା ସାତ ଜନ୍ମର ସାଥୀ ହୋଇ ନୂଆ ଜୀବନ ଆରମ୍ଭ କରିଛନ୍ତି। ଏହି କାହାଣୀର ନାୟକ ହେଉଛନ୍ତି ହାତୀଗଡ଼ ଅଞ୍ଚଳର 70 ବର୍ଷୀୟ ଚୈତନ୍ୟ ସୋରେନ। ଭାଗ୍ୟର ବିଡ଼ମ୍ବନା ଯେ ସେ କେବଳ କୁଷ୍ଠ ରୋଗରେ ଆକ୍ରାନ୍ତ ନୁହନ୍ତି, ବରଂ ନିଜର ଦୃଷ୍ଟିଶକ୍ତି ମଧ୍ୟ ହରାଇଛନ୍ତି। ଜଳେଶ୍ୱର ସହରରେ ଭିକ୍ଷାବୃତ୍ତି କରି ସେ ନିଜର ପେଟ ପୋଷୁଥିଲେ। ଅନ୍ୟପଟେ ଥିଲେ ରାଇବଣିଆ ଅଞ୍ଚଳର 65 ବର୍ଷୀୟା ଚମ୍ପା, ଯିଏ ଏକାକୀପଣର ବୋଝ ମୁଣ୍ଡେଇ ଜୀବନ ସହ ସଂଗ୍ରାମ କରୁଥିଲେ। ପେଟ ପାଇଁ ହାତ ପତାଇବା ବେଳେ ହିଁ ଏହି ଦୁଇଟି ଦୁଃଖୀ ମନ ପରସ୍ପରର ସହ ଭେଟ ହୋଇଥିଲେ। ଜଣଙ୍କର ଅନ୍ଧକାରର ଜୀବନ ଓ ଅନ୍ୟ ଜଣଙ୍କର ନିସଙ୍ଗତା ଉଭୟକୁ ନିକଟତର କରିଥିଲା। ବିଗତ 7 ମାସର ସମ୍ପର୍କ ଧୀରେ ଧୀରେ ଭରସା ଓ ଭଲ ପାଇବାରେ ପରିଣତ ହେଲା। ଜଳେଶ୍ୱର ପଞ୍ଚୁଘଣ୍ଟା ସ୍ଥିତ ସିଦ୍ଧେଶ୍ୱର ମହାଦେବଙ୍କ ପୀଠରେ ଏହି ଅଭିନବ ବିବାହ ସମ୍ପନ୍ନ ହୋଇଛି। ବାଜା ବାଣ ଓ ରୋଷଣୀରେ ମନ୍ଦିର ପ୍ରାଙ୍ଗଣ ଉତ୍ସବମୁଖର ହେଉଥିବା ବେଳେ ସ୍ଥାନୀୟ ଭୋଲା ଭଣ୍ଡାରୀ ସ୍ୱେଚ୍ଛାସେବୀ ସଂଗଠନ ଏହି ବିବାହର ସମସ୍ତ ଦାୟିତ୍ୱ ତୁଲାଇଥିଲେ। ସେଠାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ, କିପରି ଜଣେ ବ୍ୟକ୍ତି ଜୀବନର ଶେଷ ପାହାଚରେ ଥାଇ ମଧ୍ୟ ନୂଆ ସ୍ୱପ୍ନ ଦେଖିବାର ସାହସ ରଖିଛନ୍ତି। ଚୈତନ୍ୟଙ୍କ କୁଷ୍ଠ ରୋଗ ଚମ୍ପାଙ୍କ ପାଇଁ କେବେ ବାଧା ସାଜିନଥିଲା।
ଇଏ ସାନ୍ତର ବର୍ଷେ କିନ୍ତୁ ମୁଁ ମାଗତେ ଆସିଥିନି, ମାଗି ମାଗିକି ତାକୁ ଦେଖା ହେଲା, ତାପରେ ମୁଁ ଖାଇନି, ତାକୁ ପାଇନି, ତାପରେ ଆଜି ତ ବାହାଘର ହେଲାନି। ଆଉ କିସ କରିବୁ? ସେ ବି ଅନ୍ଧ ଲୋକ, ମୁଁ ବି ମାଗତେ ଆସିଥିନି, ମତେ ପାଇଲା, ଆଉ କିସ, ଆଉ କି କହିବି?
ଚିହ୍ନପତି ହେଲା, ଆସୁଥିଲା ଆମର ଜଳେଶ୍ୱର ଷ୍ଟେସନକୁ। ଜଳେଶ୍ୱର ଷ୍ଟେସନ ଆମର ଦେଖା ହେଇଗଲା। ମୋତେ ବି ସେ ମାଗତେ ଯାଇକି ତାପରେ ଆମର ଭଲ ପାଇ ହେଇଗଲା। ଭଲ ପାଇକି ତାପରେ ଆମର ବାହାଘର କରିବା, ଏରକମ ରହିବ କାହିଁକି? ସେଟା ଆମେ ଭଲ ପାଇକି ବାହାଘର କଲେ ଆମେ ହାରିଆନୁ ନା। ଆମେ ତ ଅନ୍ଧ ଲୋକ, ସାହାରା ଦରକାର ନା। କେଇଠି ଆମର ଝାଡ଼ା ଫେରତେ ନେଇଯିବେ, ଟିକେ ଗଧେଇତେ ନେଇଯିବେ, ସେ ଲୋକ ନାହିଁ ନା। ସେଇ ପାଇଁ କ'ଣ ଆମର ଭଲ ପାଇଛି, ତେଣୁ ଆମେ ବାହାଘର ହେଇଯିବ।
ବିବାହ ପରେ ଚୈତନ୍ୟ ଓ ଚମ୍ପାଙ୍କ ମୁହଁରେ ଏକ ନିଆରା ଖୁସି ଦେଖିବାକୁ ମିଳିଛି। ସେମାନେ କୁହନ୍ତି, ଏବେ ଆମେ କେହି ଏକା ନୁହଁ, ଜଣେ ଅନ୍ୟ ଜଣଙ୍କର ଆଖି ଓ ସାହାରା ହୋଇ ରହିବୁ। ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ସମ୍ପର୍କ କାଚ ପରି ଭାଙ୍ଗି ଯାଉଛି, ସେଠାରେ ବୟସର ଅପରାହ୍ନରେ ଏହି ଦୁଇ ପ୍ରେମ ପକ୍ଷୀ ପ୍ରମାଣ କରିଛନ୍ତି ଯେ ସାହାରା ପାଇବା ପାଇଁ ସୁନ୍ଦର ଚେହେରା ନୁହେଁ, ବରଂ ଏକ ସୁନ୍ଦର ମନ ଓ ବିଶ୍ୱାସ ହିଁ ଯଥେଷ୍ଟ। ଏବେ ଏହି ନବଦମ୍ପତିଙ୍କୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ସାଧୁବାଦ ଜଣାଉଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ଡିଜିଟାଲ।